Academic knowledge versus acquired knowledge. କାହିଁକି ନା ଏ କଥାଟି ଏଠି ଉଠିବାର ଅର୍ଥ, ଏକାଡେମିକ୍ ନଲେଜ ଆମେ ଯେଉଁ ସାର୍ଟିଫିକେଟ୍ ପ୍ରାପ୍ତ ହେଉଛନ୍ତି, ଏକ୍ୱାର୍ଡ ନଲେଜ ଆମେ ପ୍ରତ୍ୟେକ ପରିସ୍ଥିତିରେ, କ୍ଲାସରୁମ୍ ଭିତରେ ନୁହେଁ ବରଂ ପରିବେଶରେ, ଖୋଲା ସମାଜରେ, ନାଇଁ କି, ଆମେ ସବୁ ଜାଗାରୁ ଆମେ ଏକୁ ପାଇଥାନ୍ତି ଆଉ ବାସ୍ତବ ଜୀବନରେ ପ୍ରତ୍ୟେକ ଆବଶ୍ୟକ ମୁହୂର୍ତ୍ତରେ ଆମେ ଏହାକୁ ପ୍ରୟୋଗ କରନ୍ତି। That is acquired knowledge. ତ ମୋ କହିବାର କଥା, ମୋର ବାସ୍ତବ କଥା ମନେ ପଡ଼ିଲା ହଠାତ୍। ମୁଁ ଦେଖିଲି ଯେ ଯେଉଁଠି ଜଣେ ବ୍ୟକ୍ତିଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ଲୋଡ଼ା ପଡ଼େ। ଅର୍ଥାତ୍ ଯେତେବେଳେ ମୁଁ ବିଦ୍ୟାଳୟରେ ପଢ଼ୁଥିଲା ବେଳେ ସେ ମୋର ଗୁରୁ ଥିଲେ। ଆଉ ଯେତେବେଳେ ମୁଁ ଶିକ୍ଷକ ହେଇକି ସେଠି ଜଏନ୍ କଲି, କିଛି ବର୍ଷ ପରେ ସେ ରିଟାୟାର୍ଡ଼ ହେଲେ। କିନ୍ତୁ ମୁଁ ଲକ୍ଷ୍ୟ କରୁଥିଲି ଯେ ଆଜି ଯେଉଁ କବାଟରେ କ'ଣ ଗୋଟେ ଅସୁବିଧା ହେଇଛି, କବାଟଟାକୁ ନୂଆ କରି ଭିଡ଼ାଯିବ, ମିସ୍ତ୍ରୀ ମିଳୁନାହାନ୍ତି, ତ ସେ ସାର୍ଙ୍କୁ ଡାକନ୍ତି। ଆଜି ଇଲେକ୍ଟ୍ରିର କୌଣସି ପ୍ରୋବ୍ଲେମ୍ ହେଇଛି, ଫ୍ୟାନ୍ ଘୁରୁନାହିଁ ବା ଅମକେ ତମକେ ପ୍ରୋବ୍ଲେମ୍ ହେଇଛି, କ'ଣ କିଏ କରିବ, ଇଲେକ୍ଟ୍ରିସିଆନ୍ ଆସୁନାହାନ୍ତି, ତେଣୁ ସାର୍ଙ୍କୁ ଡାକନ୍ତୁ। ବୁଝିପାରୁଛନ୍ତି? ଏଭ୍ରିଥିଙ୍ଗ, ଜୋତା ସିଲେଇ ପାଖରୁ ଛତା ସିଲେଇ କତରୁ ଆରମ୍ଭ କରିକି ପ୍ରତ୍ୟେକ କାର୍ଯ୍ୟରେ ସେ କେବଳ ଶିକ୍ଷକ କ୍ଷେତ୍ରରେ ଜଣେ ଆଦର୍ଶ ଶିକ୍ଷକ ଥିଲେ ସେଇଆ ନୁହଁ, ସବୁ ସବଜେକ୍ଟରେ ସେ ପାରଙ୍ଗମ ଥିଲେ, ଅଲରାଉଣ୍ଡର ଟିଚର ସେ ଥିଲେ। ତା ସହିତ ଏଭ୍ରି ୱାର୍କ, ପ୍ରାୟତଃ ଅଧିକାଂଶ କାର୍ଯ୍ୟରେ ସେ ଦକ୍ଷତା ହାସଲ କରିଥିଲେ। ସେଇଥିପାଇଁ ସବୁ କ୍ଷେତ୍ରରେ ମୁଁ ଲକ୍ଷ୍ୟ କଲି ଯେ ତାଙ୍କୁ ହିଁ ଲୋଡ଼ା ଯାଉଛି ପ୍ରତ୍ୟେକ କାର୍ଯ୍ୟରେ। ଯେତେବେଳେ ଅଭାବ ପଡ଼ିଲା ବା କେହି ନ ମିଳିଲେ, ଏଠି ବୋର୍ଡ଼ରେ କିଏ ଲେଖିବ ନାଁ ଗୁଡ଼ାକ ପିଲାମାନଙ୍କର, ନା ସେଇ ସାର୍ ହିଁ କରିବେ। ତାଙ୍କ ଅକ୍ଷର ବହୁତ ସୁନ୍ଦର, ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର, ଛତା ସିଲେଇ ଶିଖିଛନ୍ତି, ଜୁତା ସିଲେଇ ଶିଖିଛନ୍ତି, ମରାମତି କାମ ଜାଣିଛନ୍ତି, କାଠ କାମ ଜାଣିଛନ୍ତି, ଏଭ୍ରିଥିଙ୍ଗ। ତେଣୁ ଆପଣ ସମାଜରେ କେତେ ଲୋଡ଼ା, ଆପଣ ଯେଉଁ ଜୀବନଟି ପାଇଛନ୍ତି, ଯେଉଁ ସମୟ ସୀମା ଯାହା ବି ହେଉନା କାହିଁକି, ବାଜିରାଉତର ସମୟ, ଧର୍ମପଦର ସମୟ, ଏ ସମୟ କମ୍ ସମୟ ହେଉଥାଉ ନା କାହିଁକି, ଲୋଡ଼ା କୋଉଥିପାଇଁ? ଧର୍ମପଦ ଲୋଡ଼ା ହେଇଥିଲା ସେ ଯେଉଁ ଚୁଡ଼ି ମାରିଥିଲା ସେଇଥିପାଇଁ ବାଜିରାଉତ। ତେଣୁ ସେଇଟା ହେଉଛି ବଡ଼ କଥା ଆଜ୍ଞା। ଆପଣଙ୍କର କୋଉ କୋଉ ବିଷୟରେ ଦକ୍ଷତା ଅଛି, ଆପଣ କ'ଣ କ'ଣ ସବୁ ଜାଣିଛନ୍ତି? ଖାଲି ଏକାଡେମିକ୍ ସାର୍ଟିଫିକେଟଟେ ରଖିଦେଲେ ହେବନି ଆଜ୍ଞା, ପ୍ରାକ୍ଟିକାଲ ସାର୍ଟିଫିକେଟ୍ ଏ ସମାଜରେ ଦରକାର। ଆପଣଙ୍କ ପାଖରେ ଯଦି ପ୍ରାକ୍ଟିକାଲ ନଲେଜ କିଛି ଅଛି, ପ୍ରାକ୍ଟିକାଲ ସାର୍ଟିଫିକେଟ୍ ଅର୍ଥାତ୍ ଏକ୍ୱାର୍ଡ ନଲେଜ, ସାଠ ଯଦି ଆପଣଙ୍କ ପାଠ ସହିତ ସାଠ କିଛି ରହିଛି, ନାଇଁ କି, ଅଧିକାଂଶ ଜାଗାରେ ଆସୁଥିବା ସମସ୍ୟାକୁ ସମାଧାନ କରିବାର ଦକ୍ଷତା ଆପଣଙ୍କ ପାଖରେ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ସବୁବେଳେ ମନେ ପଡ଼ିବେ, ସମସ୍ତେ ଆପଣଙ୍କୁ ଖୋଜିବେ, ସମସ୍ତଙ୍କର ଲୋଡ଼ା ହେବେ ଆପଣ। ଯିଏ ସମସ୍ତଙ୍କର ଲୋଡ଼ା, ତା ଜୀବନ ସାର୍ଥକ। ଜୟ ଜଗନ୍ନାଥ।